ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆସନ୍ତୁ ଦେଖିବା ଆମର ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି ଆମ ଘରେ ସବୁ ଦେଖିବା। ଆଉ ଗଣେଶ ପୂଜାରେ ତ ଆପଣମାନେ ଦେଖିଲେ ସବୁ ମାର୍କେଟରେ କ'ଣ ହେଲା, ଆଉ ଆମର ଘରକୁ କେମିତି କ'ଣ ଗଣେଶ ଆସିଲା ଆମ ଘର ଦେଖିବା। ଆଜି ରୋଷେଇ ହେଉଛି ଆମର ଖାସ୍ କରି ଡାଲମା କେମିତି କ'ଣ କରାହେଉଛି ଆଉ ରୋଷେଇ କ'ଣ ହେଇଛି ଟିକେ ଦେଖିବା। ଖାସ୍ କରି ଆମର ଦେଖିଦିଅନ୍ତୁ, ଆମର କୋବିରେ ଶାଗ ପଡ଼ିକି ଗୋଟା କେମିତି ଆମର ମୁଁ ଗୋଟେ ଆଜି ଗୋଟେ ନୂଆ ଆଇଟମ୍ କରିଛି, ମାନେ ବନ୍ଧାକୋବିରେ ଶାଗ ହେଇଛି। ଆଉ ଏପଟେ ଆମର ଦେଖନ୍ତୁ ପୁରା ଡାଲମା ଟିକେ ଡାଲି ପ୍ରାୟ ଯେଉଁ ହୁଏ ବସିଛି ଟିକେ। ଆଉ ଆମ ସାନୁ ବାବା କ'ଣ ପଢ଼ୁଛନ୍ତି ଖାଲି ଟିକେ ଦେଖିଦେଇ ଆସିବା। ଆମ ସାନୁ କ'ଣ ପଢ଼ୁଛି ଆଗେ ଦେଖିଦିଅନ୍ତୁ। ତାର ପରୀକ୍ଷା ହେଲା 25 ତାରିଖ, ଆଉ କ'ଣ ପଢ଼ୁଛି ଆଉ ତା ପଛରେ ସେ କ'ଣ ସବୁ ରଖିଛି ବହି ଭିତରେ ଆଉ ତା ଖାତା ଭିତରେ ସବୁ ଲୁଚେଇକି ଦେଖିଦିଅନ୍ତୁ। ବାବା, ତୁ ପଢ଼ୁଛୁ ନା ଏଗୁଡ଼ା ସବୁ ଖେଳୁଛୁ ଧନ? ଦେଖିଦିଅନ୍ତୁ ତାର କ'ଣ ରଖିଛି ସବୁ, ଏଗୁଡ଼ା ସବୁ ଖାତା ଫାତାର ଭିତରେ ପୂରେଇକି ମାନେ ପଢ଼ୁଛି, ଆଉ ଗୋଟା ସାଇଡ଼ରେ ତାର ଖେଳଣା ଲୁଚେଇକି ରଖିଛି ସବୁ। ତାକୁ ନାଜ ଲାଗୁଛି, ଆଉ ଯେହେତୁ ଲୁଚେଇକି ଖେଳଣା ରଖିଛି, ମୁଁ ପିଟେଇବି ଦୁଇଟା ନା, ତାକୁ ନାଜ ଲାଗୁଛି। ଆଉ ଆମର ରାଜା କ'ଣ କରୁଛି ଦେଖିବା। ଏ ଘରେ ତାର କ'ଣ ଚଲେଇଛି ତାର ଗୋଟେ କ'ଣ କ'ଣ ରେ ବାବା, ଏ କ'ଣ କରୁଛୁ?
ଅଗରବତୀରେ ଆର୍ଟ ଅଛି।
ସେଗୁଡ଼ା କ'ଣ ତାର ଜାଣିଥିବେ ତ, ତାର ଆର୍ଟ କରୁଛି। ଆଉ ତ ଆଜି ଛୁଟି ଯେହେତୁ ସେ ତାର ଗୋଟେ ଆର୍ଟ କ'ଣ ଗୋଟେ କେଉଁଥିରେ ସେ କ'ଣ ଗୋଟେ ଧୂପକାଠି କ'ଣ ଲଗେଇକି ଗୋଟେ କଲାଣି ଗୋଟେ ନୂଆ ଡିଜାଇନ୍ ଆର୍ଟ।
ୟୁଟ୍ୟୁବରେ ଛଡ଼ା।
ସେ କ'ଣ ଗୋଟେ ଧୂପକାଠି ତାର କ'ଣ ଗୋଟେ ଆର୍ଟ କଲାଣି। ଆଉ ଆମର ରୋଷେଇ ବି ପୁରା ଏ ରାଜା, ତୁ ମୋ ଧୂପକାଠି ଯାକ ସବୁ ଆଣିକି କରୁଛୁ?
ଗୋଟେ।
ଜମା ଧନ ସେ ଧୂପକାଠିରେ କରନି। ତୋତେ ଏତେ ଜିନିଷ ଦେଲା ପରେ ବି ତୋର ହେଉନି। କାହିଁକି ବ୍ଲାକ୍ ଇଏରେ କର, ସେଥିରେ ଧୂପକାଠିରେ କର, ଭଲ ଲାଗିବନି ସେଟା, କଲର୍ ଇଏ ଆସୁଛି।
ଏଇଟା ୟୁଟ୍ୟୁବରେ ଟ୍ରେଣ୍ଡିଂ।
ଆଉ ଆମ ରାଜା ତ କ'ଣ କରିଛନ୍ତି ଦେଖିଲେ ରୋଷେଇ କ'ଣ। ଆମର ଏବେ ଡାଲି ପ୍ରାୟ ହେଇଗଲା। ଦେଖନ୍ତୁ, ଡାଲି ପୁରା ହେଇଯାଇଛି ଆମର, ଡାଲି ପ୍ରାୟ ହରଡ଼ ଡାଲି ପ୍ରାୟ ହେଇଗଲା। ତାପରେ ଆମର ଦେଖନ୍ତୁ ସାନୁ ଆମର କ'ଣ ଖାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେଇ ଶାଗ ଭଜା ଯେଉଁ ଆମର ବନ୍ଧାକୋବି ପଡ଼ିକି ଭଜା ହେଇଥିଲା, ଶାଗ ଭଜା, ବାଇଗଣ ଭର୍ତ୍ତା, ତାର ସଜ ପଖାଳ ଭାତ। ସେ ଏଇଗୁଡ଼ାକୁ ଭଲ ପାଏ ବହୁତ, ଆଉ ସେ ତାର ଖାଉଛି ଦେଖନ୍ତୁ। ହେଇ ସାନୁ, ସାନୁ, ଆରେ ଅନଉନୁ ଅନା। ତୁ ଯିବୁନୁ ମାର୍କେଟ? ଯିବୁନି ବୋଧେ ମାର୍କେଟ ଯିବୁନି ନା? ଖାଉନୁ, ଖା। ସାନୁ କେମିତି ଖାଉଛି ଖାସ୍ କରି ଦେଖିଦିଅନ୍ତୁ। ସାନୁ ଆମର ଖାଇଲାଣି, ଆମେ ଏବେ ଖାଇବା। ଆଉ ଆପଣମାନେ ଦେଖିଲେ ତ ସାନୁର କେମିତିଆ ସଜ ପଖାଳ ଆଉ ବାଇଗଣ ଭର୍ତ୍ତା ଖାଦ୍ୟ। ଆଉ ସିଏ ତ ତା'ର ବେଶୀ ଟିକେ ଜଳଖିଆ ଖାଇବା ଭଲ ପାଏନି, ଟିକେ ସଜ ପଖାଳ ଭାତ ଟିକେ ଲେମ୍ବୁ ଫେମ୍ବୁ ଚିପୁଡ଼ା ହେଇଥିବ ଭଲ ଲାଗେ ତାକୁ। ଯେହେତୁ ବାଇଗଣ ଭର୍ତ୍ତା ସାନୁ ଖାଇଲାଣି, ଆମେ ଏବେ ଖାଇବା।